ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁରରେ ତିଆରି କରାଯାଇଥିବା ଆଇସୋଲେସନ ସେଣ୍ଟରରେ କୌଣସି ଆବଶ୍ୟକୀୟ ସୁବିଧା ନାହିଁ। ଲାଟ୍ରିନ୍ ପାଣି, ଖାଇବା ପିଇବା ପାଇଁ ସୁବିଧା ନାହିଁ। ବାଲ୍ଟି, ମଗ, ବ୍ରଶ, ପେଷ୍ଟ, ସାବୁନ, ସାନିଟାଇଜର ଦେଇନାହାନ୍ତି। ବେଡସିଟ୍ କିଛି ମିଳିନାହିଁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ରାଜ୍ୟର ସବୁ ଜିଲ୍ଲାଠାରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ସର୍ବାଧିକ ପ୍ରବାସୀ ଅଛନ୍ତି। ପ୍ରବାସୀମାନେ ମନ ଇଚ୍ଛା ବୁଲାବୁଲି କରି ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳୁଛି। ବିନା ଲାଟ୍ରିନ୍ ପାଣିରେ ଆଇସୋଲେସନ ସେଣ୍ଟର କରାଯାଇଛି। ବ୍ଲକର ସୁଯୋଗ୍ୟ ବିଡିଓ କିଭଳି ଭାବରେ ଏଠାରେ ଆଇସୋଲେସନ ସେଣ୍ଟର କରିବା ପାଇଁ ଧାର୍ଯ୍ୟ କରି ସେଣ୍ଟର ଖୋଲିଛନ୍ତି। ପ୍ରବାସୀମାନଙ୍କୁ ମର୍ଯ୍ୟାଦା ମିଳୁନାହିଁ। ପୋକ ମାଛି ପରି ଦିନ କାଟୁଛନ୍ତି। ଠିକ୍ ସମୟରେ ଟିଫିନ୍ ମିଲ୍ ମିଳୁନାହିଁ। ଯାହା ମିଳୁଛି ନିମ୍ନମାନର, ତାହା ପୁଣି ପାଟିତୁଣ୍ଡ କଲେ ଦେଉଛନ୍ତି। ଭୋକରେ ପାଟି କଲେ ପୋଲିସ ଲଗାଇ ମାଡ଼ ମାରୁଛନ୍ତି। ଦିଗପହଣ୍ଡି ବିଡିଓ ବା ତହସିଲଦାର ସେଣ୍ଟର ଥିବା ପ୍ରବାସୀମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଯୋଗୁଁ ବ୍ରହ୍ମପୁର ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକତାଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ଦିଗପହଣ୍ଡିରୁ ରାଜେନ୍ଦ୍ର କୁମାର ତ୍ରିପାଠୀଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।